ଯାତ୍ରୀଙ୍କ ପାଇଁ ବଢ଼ିଆ ଖବର। ଆପଣ ଯଦି ଟ୍ରେନ୍ ଯାତ୍ରାକୁ ଭଲ ପାଉଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ନିହାତି ଭାବେ ଏକ ଖୁସି ଖବର। ବୁଲାବୁଲି କରିବାକୁ ଭଲ ପାଉଥିବା ଲୋକଙ୍କୁ ଏବେ ରେଳବାଇ ଦ୍ୱାରା ଏକ ଆଶ୍ଚର୍ଯ୍ୟଜନକ ସୁବିଧା ଯୋଗାଇ ଦିଆଯାଉଛି। ଖାସ୍ କରି ଏହା ସେହି ରେଳଯାତ୍ରୀଙ୍କ ପାଇଁ ଯେଉଁମାନେ ପ୍ରତିଦିନ ଟ୍ରେନ୍ରେ ଯିବା ଆସିବା କରିଥାନ୍ତି। ରେଳଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ମୋବାଇଲ ଆପ୍ରେ ଅନରିଜର୍ଭ ଜେନେରାଲ ଟିକେଟ୍ କେବଳ ପ୍ଲାଟଫର୍ମ ମାଧ୍ୟମରେ ହିଁ କରାଯାଇପାରୁଥିଲା। ବର୍ତ୍ତମାନ ରେଳବାଇ ଏହି ଟିକେଟ୍ ପାଇଁ ଆଉଟର ବର୍ଡର ଜିଓ ଫେନ୍ସିଂ ଦୂରତାର ପ୍ରତିବନ୍ଧକକୁ ତତ୍କାଳ ପ୍ରଭାବ ସହିତ ପ୍ଲାଟଫର୍ମ ଟିକେଟ୍ ରଦ୍ଦ କରିଦେଇଛି। Senior divisional commercial manager Saurabh Kataria କହିଛନ୍ତି ଯେ ବର୍ତ୍ତମାନ ରେଳଯାତ୍ରୀମାନେ ଆରାମରେ ଘରେ ବସି ଯେକୌଣସି ଷ୍ଟେସନରୁ ଅନରିଜର୍ଭ ଟିକେଟ୍ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ। ଜିଓ ଫେନ୍ସିଂର ଆଭ୍ୟନ୍ତରୀଣ ସୀମା ପୂର୍ବପରି କେବଳ ଷ୍ଟେସନ ପରିସରରେ ହିଁ ରହିବ। କେବଳ ବାହାରୁ ଟିକେଟ୍ ବୁକିଂର ହିଁ ଅନୁମତି ଦିଆଯିବ। ସୂଚନାଯୋଗ୍ୟ ଯେ ପୂର୍ବରୁ ଆଉଟର ବର୍ଡର ଜିଓ ଫେନ୍ସିଂ ଦୂରତାର ସୀମା 50 କିଲୋମିଟର ଥିଲା, ଯେପରିକି କୌଣସି ଯାତ୍ରୀ ମୋବାଇଲ ସ୍ଥାନଠାରୁ 50 କିଲୋମିଟର ଦୂରତାରେ ଅବସ୍ଥିତ ଷ୍ଟେସନରୁ ଅନରିଜର୍ଭଡ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଏହି ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଏବେ ଭାରତୀୟ ରେଳ ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ସ୍ମାର୍ଟଫୋନ୍ ମାଧ୍ୟମରେ ୟୁଟିସି ଟିକେଟ୍ ବୁକିଂ କରିବାର ସୁବିଧା ଯୋଗାଇ ଦେଇଛି। ଏହି ସୁବିଧା ସହିତ ରେଳଯାତ୍ରୀମାନେ ଅନରିଜର୍ଭ ଟିକେଟ୍ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାରୁ ବଞ୍ଚିପାରିବେ ଏବଂ ମୋବାଇଲରୁ ଅତି ସହଜରେ ଟିକେଟ୍ ବୁକ୍ କରିପାରିବେ। ୟୁଟିସି ମୋବାଇଲ ଆପ୍ ୟୁଜର୍ସ ଅନୁକୂଳ ଏବଂ ସହଜରେ ନେଭିଗେଟ୍ କରିବା ପାଇଁ ଖୁବ୍ ସହଜ। ସେଥିପାଇଁ ଏହା ରେଳଯାତ୍ରୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟତା ହାସଲ କରୁଛି। ବିଶେଷ କରି ଯେଉଁମାନେ ବାରମ୍ବାର ସ୍ଥାନୀୟ ଟ୍ରେନ୍ରେ ଯାତ୍ରା କରନ୍ତି କିମ୍ବା ଅନରିଜର୍ଭ ଟିକେଟ୍ ବୁକ୍ କରନ୍ତି, ଏହା ସେମାନଙ୍କ ପାଇଁ। ଆଉଟର ବର୍ଡର ଜିଓ ଫେନ୍ସିଂ ବ୍ୟାନ୍କୁ ହଟାଇବା ସହିତ ଭାରତୀୟ ରେଳଯାତ୍ରୀଙ୍କ ସୁବିଧା ତଥା ଡିଜିଟାଲାଇଜେସନ ଦିଗରେ ଆଉ ଏକ ପଦକ୍ଷେପ ନେଇଛି ରେଳବାଇ। ଏହି ପଦକ୍ଷେପ ଅଧିକ ଲୋକଙ୍କୁ ଟିକେଟ୍ ବୁକ୍ କରିବା ପାଇଁ ୟୁଟିସି ମୋବାଇଲ ଆପ୍ ବ୍ୟବହାର କରିବାକୁ ସକ୍ଷମ କରିବ। ଏହାଦ୍ୱାରା ଟିକେଟ୍ କାଉଣ୍ଟରରେ ଲମ୍ବା ଧାଡ଼ିରେ ଠିଆ ହେବାର ଅସୁବିଧା ମଧ୍ୟ କମ୍ ହେବ। ତେବେ ଏହି ନୂଆ ନିୟମ ରେଳଯାତ୍ରୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ହେବାକୁ ଯାଉଛି, କାରଣ ଏଭଳି ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ ପ୍ରତିଦିନ ଟ୍ରେନ୍ରେ ଯାତାୟାତ କରନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।